ପକୋଡ଼ା ତ ବହୁତ ପ୍ରକାର ଖାଇଛନ୍ତି, ଥରେ ମୋ ପରି ପୋଟଳରେ ପକୋଡ଼ା ବନାନ୍ତୁ ଆଉ ଖାଆନ୍ତୁ। ପୁରା କ୍ରିସ୍ପି କୁଡ଼ୁମୁଡ଼ିଆ ପକୋଡ଼ା, ବର୍ଷା ପାଗକୁ ତା ସହିତ ଚା ଦେଇ ଖାଇବେ, ପୁରା ଟେଷ୍ଟି ତ ଅଲଗା ହିଁ ରହିବ। ଥରେ ଟ୍ରାଏ କରନ୍ତୁ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆସନ୍ତୁ ଆମେ ଏଇ ପୋଟଳ ପକୋଡ଼ା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ନେବା। ତ ଏଇଠି ଦେଖନ୍ତୁ, ଚାରିଟା ହିଁ ପକୋଡ଼ା ନେଇଛି, ଆଉ 2ରୁ 3 ଜଣ ଏଇ ପକୋଡ଼ା ଖୁସିରେ ଖାଇପାରିବେ ଆଉ ପୁରା କ୍ରିସ୍ପି ରହିବ। ତ ପୋଟଳକୁ ପ୍ରଥମେ ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ତା'ର ଦୁଇ ସାଇଡ଼୍ର ଡେମ୍ଫ ଟିକେ କାଟିଦେବା। କାଟି ସାରିଲା ପରେ ପୋଟଳକୁ ଆମେ ପୁରା ଆଳୁ ଯେପରି କାଟୁ ସରୁ ସରୁ, ସେହିପରି କାଟିବା। ପ୍ରଥମେ ଆମେ ଦୁଇ ଫାଳ କରିବା, ତାପରେ ପୁରା ସରୁ ସରୁ କରି କାଟିଦେବା। ଏହିପରି ସବୁ ପୋଟଳକୁ କାଟିଦେବା। ଏଇଠି ସବୁ ପୋଟଳକୁ ଏହିପରି ପୁରା ସରୁ ସରୁ କରି କାଟିଦେବା। ତ ଏଇଠି ଦେଖନ୍ତୁ, ସବୁ ପୋଟଳକୁ ପୁରା ସରୁ ସରୁ କରି କାଟି ଦେଇଛି। ଆପଣମାନେ ବି ଏହିପରି ପୁରା ସରୁ ସରୁ ହିଁ ସବୁ ପୋଟଳ କାଟିଦେବେ। ଯେତେ ଆମେ ପୋଟଳକୁ ସରୁ ସରୁ କାଟିବା, ସେତେ ଭଲ ଆମର ପକୋଡ଼ା ପ୍ରସ୍ତୁତ ହେବ। ଆଉ ଯଦି ପୋଟଳରେ ମଞ୍ଜି ନଥିବ ତ ତାହେଲେ ଆହୁରି ଭଲ। ତ ଦେଖନ୍ତୁ, ଚାରିଟାରେ ଏତିକି ସାରା ହେଲା। ତ ଏବେ ଗୋଟେ ବାଉଲ୍ ନେବା, ବାଉଲରେ ଏଇ ପୋଟଳ ସବୁକୁ ଦେବା। ଦେଇ ସାରିଲା ପରେ ଏବେ ପିଆଜ ଏଇଠି ନେଇଛି 2ଟା, ପୁରା ସେମ୍ ସରୁ ସରୁ କାଟି ଦେଇଛି। ଆଉ ଯେତିକି ପୋଟଳ ନେଇଛି ତା ଅଧା ନେଇଛି ପିଆଜ। ତାପରେ ଏଇଠି ଲୁଣ ଦେବା। ଯେତିକି ପୋଟଳ ନେବା ସେଇ ଅନୁସାରେ ଦେଖି ଆମେ ଲୁଣ ଦେବା। ଆଉ ଲୁଣ ଦେଇସାରିଲା ପରେ ଏହାକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିଦେବା। ତାପରେ ଏବେ ଏହାକୁ 5 ମିନିଟ୍ ପାଇଁ କଭର୍ କରିଦେବା। 5 ମିନିଟ୍ ପରେ ଏବେ କଭର୍ ଖୋଲିବା ଆଉ ଏ ତ ସଫ୍ଟ ହେଇଯାଇଛି। ତ ଏବେ ହଳଦୀ ଗୁଣ୍ଡ ଟିକେ ଦେବା, ତାପରେ ଧନିଆ ଗୁଣ୍ଡ ଟିକେ ଦେବା, ଜିରା ଗୁଣ୍ଡ ଦେବା, ଆଉ ଗୋଟେ ଚାମଚ ଏଇଠି ଚିଲି ଫ୍ଲେକ୍ସ ଦେବା। ଆପଣମାନେ କଞ୍ଚା ଲଙ୍କା ବି ଦେଇପାରିବେ। ଆଉ ଏଇଠି କିଛି ଧନିଆ ଦେବା। ତାପରେ ଏଇଠି 4 ଚାମଚ ଆମେ ଦେବା ବେସନ। ଆପଣମାନେ ବେସନ ବି ଦେଇପାରିବେ, କର୍ଣ୍ଣଫ୍ଲୋର୍ ବି ଦେଇପାରିବେ, ମଇଦା ବି ଦେଇପାରିବେ। ତ ଯଦି ଆପଣମାନେ ବେସନ ଦେବେ 4 ଚାମଚ, ତାହେଲେ କର୍ଣ୍ଣଫ୍ଲୋର୍ ଦେବେ ଏଇଠି 2 ଚାମଚ। ଆଉ ମଇଦାରେ ଯଦି ତିଆରି କରିବେ, ତାହେଲେ କର୍ଣ୍ଣଫ୍ଲୋର୍ ଦେବେ 2 ଚାମଚ। ଚାଉଳ ଗୁଣ୍ଡ ବି ଏଇଠି ଦେଇପାରିବେ ଆଉ ଟିକେ ଖୁଡ଼ୁମୁଡ଼ିଆ କରିବା ପାଇଁ। ତ ଟୋଟାଲି ଏଇଠି 4 ଚାମଚ ବଡ଼ ଚାମଚରେ ବେସନ ଦେଇଛି। ତ ଆପଣମାନେ ଦେଖିବେ ଟିକେ, ତ ଯେତିକି କ୍ୱାଣ୍ଟିଟି ନେବେ ସେଇ ଅନୁସାରେ ବେସନ ୟୁଜ୍ କରିବେ। ତ ଦେଖନ୍ତୁ, ଏଇଠି ଶୁଖା ଶୁଖା ହେଇଛି। ତ ଏଇଠି 2ରୁ 3 ଚାମଚ ଆମେ ପାଣି ଦେବା ଆଉ ପୁରା ଅଟା ଦଳିଲା ପରେ ଆମେ ଦଳିବା, ଯେପରି ଅଟା ଚକଟୁ ସେହିପରି। ଆଉ ଏଇ ପୋଟଳ ଆଉ ପିଆଜ ପୁରା ସଫ୍ଟ ହେବ। ତ ଦେଖିବେ, ଯଦି ହେଇନି ତାହେଲେ ତାହାକୁ ପୁରା ଚକଟି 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 ନରମ କରିବା। ତ ଦେଖନ୍ତୁ, ଏଇଠି 2ରୁ 3 ଚାମଚ ପାଣି ଦେଇଛି ଆଉ ପୁରା ଶୁଖା ଶୁଖା ରଖିବା, ପୁରା ଟାଇଟ୍ ରଖିବା। ତ ପକୋଡ଼ା ଆମର କୁଡ଼ୁମୁଡ଼ିଆ ରହିବ, ତେଲ ଟୋଟାଲି ରହିବନି। ତ ଜୁଆଣି ଦେବାକୁ ଭୁଲି ଯାଇଥିଲି। ତ ଏଇଠି ହାଫ୍ ସ୍ପୁନ୍ରୁ କମ୍ ଜୁଆଣି ଦେବା, ହାତରେ ଦଳିଦେବା। ଆଉ ଧଳା ରାଶି ଗୋଟେ ସ୍ପୁନ୍ ଦେବା, ଆଉ ଟିକେ ଭଲ ଟେଷ୍ଟ ଲାଗିବ। ଦେଇସାରି ଏବେ ଆଉ ଥରେ ଅଟା ଦଳିଲା ପରେ ପୁରା ଦଳିଦେବା। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଠି ଅଟା ଦଳିଲା ପରେ ନେଇଛି, ପୁରା ଟାଇଟ୍ ହେଇ ଅଛି ବେସନ ଆଉ ପୋଟଳ ପିଆଜର ପୁରା ଏଇ ବେଟରଟି। ତ ଏଇ ପୁରା ଟାଇଟ୍ ହିଁ ରଖିବେ ଆଉ ଦେଖିବେ ଟିକେ ଝୁରଝୁରିଏ। ଆଉ ଏଇ ବେଟରକୁ ଯେତେବେଳେ ହେଇସାରିବ, ସେତେବେଳେ ଆପଣମାନେ ହାତକୁ ଉପରୁ ଟିକେ ଝୁରଝୁରିଆ କରିଦେବେ। ତ ଏଇ ପୋଟଳ ପକୋଡ଼ି ବହୁତ ବଢ଼ିଆ ବନିବ। ତ ଦେଖନ୍ତୁ, ହାତରେ ଯେପରି ମୁଁ ଦେଉଛି ସେହିପରି ଆପଣମାନେ କରିବେ। ବହୁତ ବଢ଼ିଆ କ୍ରିସ୍ପି ଆଉ ପୁରା ଟେଷ୍ଟି ପୋଟଳ ପକୋଡ଼ା ପ୍ରସ୍ତୁତ ହେବ। ଆଉ ଯେତେବେଳେ ଏଇ ପକୋଡ଼ା ବନେଇବେ, ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ, ତେଲ ପୁରା ଭଲ ଭାବରେ ଗରମ ହେଇଥିବ। ତାପରେ ପକୋଡ଼ା ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ତାପରେ ଗୋଟେ ମିନିଟ୍ ହେଲା ପରେ ତାପରେ ଏବେ ଫ୍ରାଏ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇଯାଇଛି, ଏବେ ଛାଣିଦେବା ତେଲରୁ। ଏହିପରି ସବୁ ପକୋଡ଼ା ଆମେ ବନେଇବା ଆଉ ପୁରା କ୍ରିସ୍ପି ରହିବ। ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଯିଏ ପୋଟଳ ଖାଉନଥିବ, ଛୋଟ ଛୁଆ, ସିଏ ବି ଏଇ ପୋଟଳ ପକୋଡ଼ି ଖାଇବ, ବହୁତ ବଢ଼ିଆ ଲାଗିବ। ଜାଣିପାରିବନି ପୋଟଳରେ ଏଇ ପକୋଡ଼ା ହେଇଛି। ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ ଏହିପରି, ଆଉ କେମିତି ଲାଗୁଛି କମେଣ୍ଟ କରନ୍ତୁ। ଏହା ପୁରା ନୂଆ ରେସିପି, ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ପୋଟଳ ପକୋଡ଼ା ରେସିପି। ତ ଏହିପରି ଦେଖନ୍ତୁ, ସବୁ ପୋଟଳ ପକୋଡ଼ାକୁ ଛାଣି ଦେଇଛି ଆଉ ରେଡ଼ି ହେଇଯାଇଛି ପୋଟଳ ପକୋଡ଼ା। ଏହାକୁ ଆପଣମାନେ ଟମାଟୋ କେଚପ୍ ସହିତ ଖାଇପାରିବେ। ଯଦି ଟମାଟୋ କେଚପ୍ ନାହିଁ, ଗରମା ଗରମ ଖାଇପାରିବେ। ଆଉ।
କଞ୍ଚା ଲଙ୍କା କିଛି ଫ୍ରାଏ କରିବେ, ତା ଉପରେ ଦେଇ ଖାଇପାରିବେ, ନହେଲେ ଗ୍ରୀନ୍ ଚଟଣି ସହିତ ଏଇ ପକୋଡ଼ା ରେସିପି ପକୋଡ଼ା ଖାଇପାରିବେ। ଆଶା କରୁଛି ଏ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ବର୍ଷା ପାଗ ଆସିଯାଇଛି, ଆପଣମାନେ ଗରମା ଗରମ ପିଆଜ ଆଉ ପୋଟଳ ପକୋଡ଼ା କରି ଖାଆନ୍ତୁ। କେମିତି ଲାଗୁଛି କମେଣ୍ଟ କରନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you. Jay Jagannath.